17 ସେପ୍ଟେମ୍ବର ପର୍ଯ୍ୟନ୍ତ ରୁହନ୍ତୁ ସାବଧାନ। ପିତା ପୁତ୍ରଙ୍କର ଷଡ଼ାଷ୍ଟକ ଯୋଗ, ବହୁତ କଷ୍ଟକାରୀ ସମୟ। କେଉଁ ତିନି ରାଶିଙ୍କ ଉପରେ ପଡ଼ିବ ଶନିଙ୍କର କୋପ ଦୃଷ୍ଟି? ଷଡ଼ାଷ୍ଟକ ଗୋଚରର ବିଧ୍ୱଂସକାରୀ ଛବି ଦେଖନ୍ତୁ କେବଳ ନକ୍ଷତ୍ର 360ରେ। ନମସ୍କାର, ନକ୍ଷତ୍ର 360ର ସମସ୍ତ ଦର୍ଶକଙ୍କୁ ସାଦର ଅଭିବାଦନ। ଶନି ସୂର୍ଯ୍ୟଙ୍କର ଷଡ଼ାଷ୍ଟକ ଯୋଗ 17 ଅଗଷ୍ଟରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି ଷଡ଼ାଷ୍ଟକ ଯୋଗର ସମୟ କେଉଁ ତିନି ରାଶିଙ୍କ ପାଇଁ ବିଧ୍ୱଂସକାରୀ ହୋଇପାରେ, କେଉଁ ତିନି ରାଶିମାନଙ୍କ ସ୍ୱାସ୍ଥ୍ୟ ଉପରେ, ସେମାନଙ୍କ ସମ୍ପର୍କରେ, ତା ସହିତ ତାଙ୍କର ବ୍ୟବସାୟ ଠାରୁ ଆରମ୍ଭ କରି ତାଙ୍କର ଆର୍ଥିକ ସ୍ଥିତି ଉପରେ ବହୁତ ବଡ଼ ପ୍ରଭାବ ପଡ଼ିପାରେ ଏବଂ ଏହି ଷଡ଼ାଷ୍ଟକ ଯୋଗର ଦୁଷ୍ପ୍ରଭାବରୁ ବଞ୍ଚିବା ପାଇଁ କି ପ୍ରକାର ଉପାୟ ଏବଂ ପ୍ରତିକାରର ଆବଶ୍ୟକତା ଅଛି, ତା ଉପରେ ଆଜିର ଏହି ମହତ୍ତ୍ୱପୂର୍ଣ୍ଣ ଚର୍ଚ୍ଚା। ଯେବେ ବି ଷଡ଼ାଷ୍ଟକ ଯୋଗ ସୃଷ୍ଟି ହୁଏ, ତାହାର ପରିଣାମ କେବେ ବି ଶୁଭ ହୋଇନଥାଏ। ସବୁବେଳେ ଅଶୁଭ ପ୍ରଭାବ ପଡ଼ିଥାଏ। ବିଭିନ୍ନ କ୍ଷେତ୍ରରେ ଅସୁବିଧା, ମଣିଷର ସମୟ ଅପ୍ସ ଆଣ୍ଡ ଡାଉନ୍ ମଧ୍ୟରେ ଚାଲେ। କାମଧନ୍ଦାରେ ବାଧା ସୃଷ୍ଟି, ସ୍ୱାସ୍ଥ୍ୟରେ ଅବନତି, ବୈବାହିକ ଜୀବନରେ ମତ ପାର୍ଥକ୍ୟ, ଏମିତି ବହୁ ସ୍ଥିତି ଉତ୍ପନ୍ନ ହୁଏ। ଜୀବନଯାତ୍ରା ସରଳ ରୁହେ ନାହିଁ। ଜୀବନରେ ବହୁତ ପ୍ରକାରର ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼େ। ଶାରୀରିକ କଷ୍ଟ ମିଳେ। ଅଳ୍ପ ସମୟ ମଧ୍ୟରେ ହେଇଯାଉଥିବା କାମ ବହୁତ ଡେରିରେ ବିଭିନ୍ନ ପ୍ରକାର ବାଧା ଏବଂ ପ୍ରତିବନ୍ଧକ ଦେଇ ସେଇ କାମ ହୁଏ। ସବୁ କ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼େ। ଏମିତି କହିପାରନ୍ତି କି ସମୟ ଏବଂ ଭାଗ୍ୟର ସହଯୋଗ ମିଳିବ ନାହିଁ। ଏବେ ସମୟ ମଧ୍ୟ ବହୁତ ଖରାପ ଚାଲିଛି। ସୂର୍ଯ୍ୟ କେତୁ ଗ୍ରହଣ ଯୋଗ, ଶନି ମଙ୍ଗଳ ସଂସପ୍ତକ ଯୋଗ, ସୂର୍ଯ୍ୟ ଶନି ଷଡ଼ାଷ୍ଟକ ଯୋଗ, ଏହି ସମସ୍ତ ଯୋଗର ପ୍ରଭାବ ବହୁତ ଖରାପ। ପୁରା ଦେଶ ଦୁନିଆ ଉପରେ ଏହି ଯୋଗର ନକାରାତ୍ମକ ଦୁଷ୍ପ୍ରଭାବ ପଡ଼ୁଛି। ତା ମଧ୍ୟରେ ଏ ଯେଉଁ ଷଡ଼ାଷ୍ଟକ ଯୋଗ ତିନୋଟି ରାଶି ଉପରେ ବହୁତ ବେଶୀ ଖରାପ ପ୍ରଭାବ ପକାଉଛି, ଯାହା ଜାଣିବାର ଆବଶ୍ୟକତା ଅଛି। କେଉଁ ତିନୋଟି ରାଶିମାନଙ୍କ ଉପରେ କି ପ୍ରକାର ଦୁଷ୍ପ୍ରଭାବ ପଡ଼ୁଛି ଏବଂ କ'ଣ ରହିବ ତା'ର ପରିଣାମ, ଜାଣିବାକୁ ଚାହୁଁଥିଲେ ତଳ ଲିଙ୍କରେ କ୍ଲିକ୍ କରି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ।